ଚାରି ଚାରିଟି ହର୍ଣ୍ଣ ଲାଗିଥିଲା, ଯୋଉ ହର୍ଣ୍ଣ ପୁରା ପେଁ ପାଁ କରି ଏଇଭଳି ଭାବେ ବଜଉଥିଲା ଆଉ ଆପଣଙ୍କ କାନ ତାବଦା କରିଦେଉଥିଲା। ଭଁ ଭାଁ କରି ବିକଟାଳ ଶବ୍ଦ କରି ରାସ୍ତାରେ ଯାଉଛନ୍ତି, ଆପଣଙ୍କ କାନ ତାବଦା କରିଦେଉଛନ୍ତି। ଏଭଳି କିଛି କାହାଳି ହର୍ଣ୍ଣ ଲଗେଇ ଆପଣଙ୍କୁ ଚକିତ କରିଦେଉଛନ୍ତି। ଏବେ ସେଇମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି କମିଶନରେଟ ପୋଲିସର ଟ୍ରାଫିକ୍ ପୋଲିସ। କାରଣ ଏଇ ବିକଟାଳ ଶବ୍ଦ କରୁଥିବା ସେଇ ଗାଡ଼ି ଉପରେ ଏବେ କଡ଼ା ନଜର ରଖିବା ସହିତ ସବୁ କିଛିକୁ ଚେକିଂ କରାଯାଉଛି। ଅର୍ଥାତ୍ ଯେଉଁ ବସ୍ରେ ଏଇଭଳି ଭାବେ ପ୍ରେସର ହର୍ଣ୍ଣ ଲାଗିଛି, ବିକଟାଳ ଶବ୍ଦ କରି ଆପଣଙ୍କ ରାସ୍ତାରେ ଚମକେଇ ଦେଉଛନ୍ତି, ସେମାନଙ୍କୁ ଏବେ କମିଶନରେଟ ପୋଲିସର ଟ୍ରାଫିକ୍ ପୋଲିସ ଚମକେଇ ଦେଲା ଭଳି ଫାଇନ୍ କାଟୁଛି ଆଉ ସେଇ ପ୍ରେସର ହର୍ଣ୍ଣକୁ ଖୋଲି ନେଇଯାଉଛି। ଅର୍ଥାତ୍ ଆପଣ ଯଦି ବିକଟାଳ ହର୍ଣ୍ଣ ଲଗେଇଛନ୍ତି ତେବେ ଆପଣ ହୁସିଆର ହେଇଯାଆନ୍ତୁ, ନଚେତ୍ ଆପଣଙ୍କୁ ରାସ୍ତା ଅଧରେ କମିଶନରେଟ ପୋଲିସର ଟ୍ରାଫିକ୍ ପୋଲିସ ଧରିବ, ମୋଟା ଅଙ୍କର ଇଏ ଟଙ୍କା କାଟିବ, ମୋଟା ଅଙ୍କର ଫାଇନ୍ କାଟିବ, ଏପରିକି ଆପଣ ପ୍ରେସର ହର୍ଣ୍ଣକୁ ଖୋଲି ନେଇଯିବ। ଇଏ ଯଦି ଦେଖିବା ଯେ ଇଏ ଗୋଟିଏ ବସ୍ NH ଉପରେ ଯେତେବେଳେ ଯାଉଛି, ତାର ପ୍ରେସର ହର୍ଣ୍ଣକୁ ଏଇଭଳି ଭାବେ ବର୍ତ୍ତମାନ ଖୋଲାଯାଉ। ଦେଖନ୍ତୁ ଆପଣ ଯେ ଇଏ ଚାରି ଚାରିଟି ହର୍ଣ୍ଣ ଲାଗିଥିଲା, ଯୋଉ ହର୍ଣ୍ଣ ପୁରା ପେଁ ପାଁ କରି ଏଇଭଳି ଭାବେ ବଜଉଥିଲା ଆଉ ଆପଣଙ୍କ କାନ ତାବଦା କରିଦେଉଥିଲା। ତେଣୁ ଆପଣଙ୍କର କେବେ ବି ଦେଖିଥିବେ ଯେ ରାସ୍ତାରେ ଯାଉଥିବା ଆପଣଙ୍କ ପଛପଟେ ଏଇ ବସ୍ ଗୁଡ଼ିକ ହର୍ଣ୍ଣ ମାରିଦେଲେ ଆପଣଙ୍କ ଛାତି ଥରିଯିବ। ଇଏ ହେଉଛି ସେଇ ପ୍ରେସର ହର୍ଣ୍ଣ, ଯୋଉ ପ୍ରେସର ହର୍ଣ୍ଣ ଖୋଲାଯାଇଛି। କେତେ ଦିନ ହେଲା ଲାଗିଥିଲା ଆଜ୍ଞା?
ଲାଗିଲାଣି ବର୍ଷେ।
ଗାଡ଼ି ଗାଡ଼ି ଆସିଲା ବେଳୁ ଇଏ ଜାଣିନଥିଲେ?
ଆସିଲା ଆଉ ଖୋଲା ହେଇଯାଉଥିଲା। ଏଇ ଆମ ଟିଟି ହର୍ଣ୍ଣ ଲାଗିଛି, ଛୋଟ ହର୍ଣ୍ଣ।
ମାନେ ଚେକିଂ ହେଲା ବେଳେ ଖୋଲା ହେଇଯାଉଥିଲା?
ଆଜ୍ଞା।
ଚେକିଂ ହେଲା ବେଳେ
ଆଜ୍ଞା।
ନା, ଚେକିଂ ନୁହେଁ, ଏଇ ବଡ଼ ହର୍ଣ୍ଣ ତ ଆଉ ଟିଟି ହର୍ଣ୍ଣରେ କ'ଣ ହବ?
ଏଇ ଯୋଉ ବଡ଼ ହର୍ଣ୍ଣ।
ଏଇ ବଡ଼ ପ୍ରେସର ହର୍ଣ୍ଣରେ ଲୋକ ସାଇଡ୍ ହଉନାହାନ୍ତି, ଟିଟି ହର୍ଣ୍ଣ ଲଗେଇଲେ କ'ଣ ହବ? କେହି ଉଠିବେନି ସାମ୍ନାରୁ।
ମାନେ ଯାହା ରୁଲ
ବା ସେଇଟା ଶୁଣନ୍ତୁ ନା, ଠିକ୍ ଅଛି, ସମସ୍ତେ ଆମେ କ'ଣ ନିଜେ ଖାଲି ଜଣେ ଲଗେଇଛୁ? ଆଁ ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ସମସ୍ତେ ଲଗେଇଛନ୍ତି। ପ୍ରେସର ହର୍ଣ୍ଣ ଯଦି ଲୋକ ସାଇଡ୍ ହଉନାହାନ୍ତି, ସେ ଟିଟି ହର୍ଣ୍ଣରେ କେମିତି ସାଇଡ୍ ହେବେ? ଏଟା ବି ଗୋଟେ ଦେଖନ୍ତୁ।
ତମେ ହର୍ଣ୍ଣ ମାରିଲେ ଏଇ ହର୍ଣ୍ଣ ବି ଲୋକ
ମୋଟେ ମୋଟେ ଶୁଣୁନାହାନ୍ତି। କେମିତି ଚଲେଇବା କୁହନ୍ତୁ? ଲୋକ ସଂଖ୍ୟା ବଢ଼ିଗଲେ। ନା, ସେଟା କହିହେବନି, କିଏ ଖୋଲିଦେବ ଲଗେଇବ। ଆଜି ମୁଁ ଅଛି, କାଲି କିଏ ଆସିବ? ନାଇଁ, ସେମିତି ଗ୍ୟାରେଣ୍ଟି ମୋ ଉପରେ ନାହିଁ, ସେମିତି ମୋ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଆଜି ଅଛି ଏଠି, କାଲି ଓହ୍ଲେଇ ପାରେ। ହଁ, ମୁଁ ଏଠି ଗ୍ୟାରେଣ୍ଟି ଦେବି ନା ସବୁଦିନ ପାଇଁ?
ଡ୍ରାଇଭରଙ୍କ କହିବା କଥା, ଏଇଭଳି ଭାବେ କାହାଳି ହର୍ଣ୍ଣ ଅର୍ଥାତ୍ ପ୍ରେସର ହର୍ଣ୍ଣ ନ ଲଗେଇଲେ କାଳେ ରାସ୍ତାରୁ ଲୋକ ପାଖଉନାହାନ୍ତି, ଗାଡ଼ି ଚଲେଇବା ସମ୍ଭବ ହେଉନାହିଁ, ସେଇଥିପାଇଁ ତ ପ୍ରେସର ହର୍ଣ୍ଣ ଲଗାଯାଉଛି। ଆଉ ଯାହାକୁ ନେଇକି ଏବେ ସେମାନେ ଚକିତ ହୋଇଯାଇଛନ୍ତି ଯେ ଏଭଳି ହର୍ଣ୍ଣ ନ ଲଗେଇଲେ ଗାଡ଼ି କେମିତି ଚଲେଇବେ। କିନ୍ତୁ ଟ୍ରାଫିକ୍ ନିୟମ କହୁଛି ଏବଂ ଟ୍ରାନ୍ସପୋର୍ଟ ନିୟମ କହୁଛି, ଆପଣ କମ୍ପାନୀ ବ୍ୟତୀତ ମୋଡ଼ିଫାଏଡ଼୍ କୌଣସି ପ୍ରେସର ହର୍ଣ୍ଣ ଲଗେଇ ପାରିବେ ନାହିଁ। ମୋ ହାତରେ ଥିବା ଏଇ କାହାଳି ଅର୍ଥାତ୍ ପ୍ରେସର ହର୍ଣ୍ଣକୁ ଦେଖନ୍ତୁ, ଏଇଥିରୁ ଚାରି ଚାରିଟି ହର୍ଣ୍ଣ ଯଦି ଲାଗିବ ତେବେ ଆପଣ କାନ ତାବଦା ହେଇଯିବ। ତେଣୁ ରାସ୍ତାରେ ଏଇଭଳି ଭାବେ ପେଁ ପାଁ କରି ଭଁ ଭାଁ କରି ଆପଣଙ୍କ କାନ ପାଖରେ ପ୍ରେସର ହର୍ଣ୍ଣ ମାରି ଯାଉଥିବା ବସ୍, ଟ୍ରକ୍ ଏବଂ ବଡ଼ ଗାଡ଼ି ଠାରୁ ଆରମ୍ଭ କରି ଛୋଟ ଗାଡ଼ି ସାବଧାନ ହେଇଯାଆନ୍ତୁ, କାରଣ ଏବେ କଡ଼ା ଚେକିଂ ହେଉଛି, ମୋଟା ଅଙ୍କର ଫାଇନ୍ କଟାଯାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ କମିଶନରେଟ ଟ୍ରାଫିକ୍ ପକ୍ଷରୁ ପୁରା ନଜର ରଖାଯାଇଛି ଏବଂ ତାରି ଭିତରେ ସବୁଠୁ କ'ଣ
ଅଭିଯୋଗ ଚେତୁନାହାନ୍ତି।
ଶୁଣନ୍ତୁ, ଆମର ତ ମଲ୍ଟିପୁଲ୍ ଭାଓଲେଟର୍ସ ବି ଅଛନ୍ତି ଆଉ ଏଇ ଡ୍ରାଇଭ୍ ଆଗରୁ ମଧ୍ୟ ଚାଲିଛି, ଆଜି ମଧ୍ୟ ଚାଲୁଛି। ଆଉ ଆମେ ଆପଣଙ୍କ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ପ୍ରତ୍ୟେକ ବର୍ଷ ଆମର 12ରୁ 14 ହଜାର ନୂଆ ଗାଡ଼ି ରେଜିଷ୍ଟର୍ଡ ହେଉଛି। ତ ଆମର ଯେତିକି ସହର ଅଛି, ସହର ସେ ମାତ୍ରାରେ ବଢ଼ୁନାହିଁ, କିନ୍ତୁ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି। ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବା, ଗାଡ଼ିରେ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣ ଗୁଡ଼ା ଆପଣ ଲଗାନ୍ତୁ ନାହିଁ। ଆଉ ବାରମ୍ବାର ଆମେ କହି ଚାଲିଛୁ, ଯେଉଁମାନେ ଅମାନ୍ୟ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କମ୍ପାନୀ ବ୍ୟତୀତ ମୋଡିଫାଏଡ୍ ହର୍ଣ୍ଣ ଯେଉଁମାନେ ଲଗାଉଛନ୍ତି ସେମାନଙ୍କ ଉପରେ କେତେ ଫାଇନ୍ କଟାଯାଉଛି?
ଓଡ଼ିଶା ଅର୍ବାନ ପୁଲିସ ଆକ୍ଟରେ ତ 500 ଟଙ୍କା ତାଙ୍କର ଫାଇନ୍ ଅଛି, କିନ୍ତୁ ଯେଉଁମାନେ ବାରମ୍ବାର ଏଇ ଭୁଲ କରିବେ, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କରାଯିବ ବା ସରକାର ପଦକ୍ଷେପ ନେଉଛନ୍ତି, ତା ଉପରେ ଚିନ୍ତା କରୁଛନ୍ତି ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ, ଯେଉଁମାନେ ବାରମ୍ବାର ଚଲାନ ତାଙ୍କର କଟୁଛି।
ସେମାନଙ୍କ
ନିଶ୍ଚିତ ଭାବରେ ପୂର୍ବ ସମୟରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା। ଆଉ ଉପରିସ୍ଥ ଅଧିକାରୀଙ୍କର ଆଦେଶ ଯେତେବେଳେ ହେବ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ଆପଣ ଏପଟେ ପଳେଇ ଆସନ୍ତୁ।
ସବୁଠୁ ବଡ଼ କଥା ହେଉଛି ଯେ ରେଗୁଲାର ଭାବେ ଚେକିଂ କରିବା ସହିତ ବାରମ୍ବାର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଯେଉଁମାନେ ଏସବୁ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ନିୟମ ମାନୁନାହାନ୍ତି, ବାରମ୍ବାର ନିୟମ ଭାଙ୍ଗୁଛନ୍ତି, ହୁସିଆର ହେଇଯାଆନ୍ତୁ। ସେମାନଙ୍କର ଗାଡ଼ି ରେଜିଷ୍ଟ୍ରେସନ କ୍ୟାନସଲ କରିବା ସହିତ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ଏବେ ରାଜ୍ୟ ପରିବହନ ବିଭାଗ ଯୋଜନା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟ, OTV।